ମୋର୍ ନାଁ ବଜରଙ୍ଗଲାଲ ଅଗ୍ରୱାଲ, ଶ୍ୟାମ ମନ୍ଦିର ପ୍ରତିଷ୍ଠାତା କୁସମପୁରୀ ଭଟଲିର ମୁଇଁ ମାଧବ ପ୍ରସାଦ ତାଙ୍କର ନାତି। ଆଜି ପ୍ରେସ୍ ମିଟ୍ କରବାର ମୁଖ୍ୟ କାରଣ ହେଲା ଯେ ମାଧବ ବାବା ଅଞ୍ଚଳ ଲାଗି ଗୋଟେ ଭଲ୍ ବାର୍ତ୍ତା ନେଇକରି ଗୋଟେ ଶ୍ୟାମ ମନ୍ଦିର ପ୍ରତିଷ୍ଠା କରିଥିଲେ, ଆଉ ତାଙ୍କର ଦ୍ୱାରା ଲୋକଙ୍କୁ ବହୁତ ଉପକୃତ ହେଉଥିଲେ। ତାଙ୍କୁ ଆଜି ଯେନ୍ ପ୍ରକାର ମନ୍ଦିରରେ ଅସମ୍ମାନ ଦିଆଯାଉଛି, ତାଙ୍କର ରହୁଥିବାର ଗୋଟେ ସ୍ମୃତି ଚିହ୍ନ ଘରକେ ବି ଭାଙ୍ଗିଦେଲେ, ପୋଲିସରେ ଏଫଆଇଆର୍ ଦେଲେ ବି କୌଣସି କିସମର ତାର ଆକ୍ସନ୍ ନାହିଁ। ତାପରେ ଗୋଟେ ଶ୍ୟାମକୁଣ୍ଡ ବୋଲିକିରି ଆମ ଖାଟୁ ଶ୍ୟାମ ମନ୍ଦିରରେ ବି ଗୋଟେ ଶ୍ୟାମକୁଣ୍ଡ ବୋଲି ଗୋଟେ କୁଣ୍ଡ ରହିସି, ଯେନ୍ଠାନେ କି ଲୋକ ଗାଧସନ୍, ମନ୍ଦିରକେ ଗଲେ ସେଟା ଗାଧସନ୍ ବୋଲେ ସେ କୁଣ୍ଡ ସେ ବନ୍ଦକେ ବି ପାଟିଦେଲେ। ଆଉ ଏବେ ଗୋଟେ ସୁଇମିଂ ପୁଲ୍ ବନେଇକିରି ସେଟା ଗୋଟେ ତାମାନେ ମଜା ମଜଲିସ, ଗୋଟେ ଆଡ୍ଡାସ୍ଥଳୀରେ ଆଉ ଗୋଟେ ମନୋରଞ୍ଜନ କେନ୍ଦ୍ର ଆଉ ଗୋଟେ ବ୍ୟବସାୟିକରଣରେ ସେଟାକେ ପରିଣତ କରିଦେଲେନ। ମାଧବ ବାବାଙ୍କର ଯେନ୍ ଚିନ୍ତାଧାରା ଥିଲା, ମନ୍ଦିରଟା ଯେନ୍ ଆଧ୍ୟାତ୍ମିକ ହିସାବରେ ଲୋକ ଆସନ୍ ସେଠାନିକେ, ତାଙ୍କର ଦୁଃଖ ଲୋକଙ୍କୁ ଶୁଣନ୍, ଆଉ ବାବା ତାଙ୍କର ଯେନ୍ଟା ଶୁଣୁଥିଲେ ସେ ପରମ୍ପରାକେ ଧୀରେ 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 ପୁରା ଖତମ କରିଦେଲେ। ବାବାଙ୍କର ରହୁଥିବା ଘରକେ ତ ଭାଙ୍ଗଲେ ଭାଙ୍ଗଲେ, ବାବାଙ୍କର ନାଁ ଲେଖା ହେଇଥିଲା ସେନ, ତାଙ୍କର ଗୋଟେ ମୂର୍ତ୍ତି ବସା ହେଇଛେ ମାଧବ ବାବାଙ୍କର, ଯେ ତାଙ୍କର ଜନ୍ମ ତାରିଖ ଆଉ ତିରୋଧାମ ଲେଖା ହେଇଥିଲା ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ବୋଲି, ସେଟାକେ ବି ମେଟେଇ ଦେଲେ। ମାନେ ତାଙ୍କର କୌଣସି କିସମ ଚିହ୍ନ ବର୍ଣ୍ଣ ସେନୁ ରଖବାର୍କେ ସେମାନେ ନାଇଁ ଚାହେଁବାର୍। ଯେହେତୁ ଯଦି ମାଧବ ବାବା କି ମାଧବ ପରିବାରର କିଏ ଯଦି ସେଠାନେ ତାଙ୍କର ରହୁଛି, ତାଙ୍କର ନିଜର ଅସ୍ତିତ୍ୱ ସେଠାନେ ରହି ନାଇଁ ପାରବା। ଯଦି ସେଠାନେ ମୁଇଁ କହିମି ମୁଇଁ ମନ୍ଦିର ଫାଉଣ୍ଡର ଫ୍ୟାମିଲି ରହେ, ଆଉ ସେ କହବା ପ୍ରେସିଡେଣ୍ଟ ଆଉ ସେ କହବା ସେକ୍ରେଟାରୀ ବୋଲେ ତାଙ୍କର ନିଜର ନିଜତ୍ୱ ନାଇଁ ରହବାର୍ ଲାଗି ଗୋଟେ ଈର୍ଷା ଭାବରେ ମାଧବ ବାବାର ସବୁ ଜିନିଷ ଗୋଟେ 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 କରି ତାଙ୍କର ଯେନ୍ ଆଧ୍ୟାତ୍ମିକ ଚିନ୍ତାଧାରା, ତାଙ୍କର ଯେନ୍ଟା ଥିଲା ପରମ୍ପରା, ସବୁକେ ଖତମ କରିତେ ଯାଉଛନ୍। 3 ନମ୍ବରରେ ଶ୍ୟାମ ମନ୍ଦିର ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେନ୍ ଚାନ୍ଦା ହଉଛେ, ତାର ହିସାବ କିତାବ ବି ମାଗବାର୍ ଲୋକ ଦେବାର୍ ଲୋକ କିଏ ନେନ। 4 ନମ୍ବରରେ ସବୁଥିରୁ ବଡ଼ ଦୁଃଖର କଥା ଯେ ଲୋକଙ୍କର ପଇସାରେ ଗୋଟେ ଚାନ୍ଦା କରିକିରି ଗୋଟେ ଧର୍ମଶାଳା ବନା ହେଇଛି। ଧର୍ମଶାଳାର ଅର୍ଥ ହେଉଛି ଲୋକଙ୍କର ସେବା ଆଉ ସୁବିଧା ଲାଗି। ଲେକିନ୍ ଆଜି ସେଠାନେ ବିହା କରୁଛନ୍, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଦିନକ କଲେକ୍ସନ୍ କରାହଉଛି। ଲେକିନ୍ ଦୁଃଖ ବି ଲାଗ୍ସି କହବାର୍ କି ଯେ ସେ ବିହାଘରରେ ହଜାରେ ଲୋକ ଥିସନ୍, ଲେକିନ୍ ମନ୍ଦିରକେ ଗଲା ବେଳକେ ମନ୍ଦିରରେ ଆଜ୍ଞା 10ଟା ଯାତ୍ରୀ ବି ନାଇଁ ଥାନ୍। ମାନେ ସେଟା ଏତେ ସେ ଜିନିଷ୍କେ ଦେଖ୍ଲା ବେଳକେ ଦୁଃଖ ଲାଗ୍ବା। ଆପଣମାନେ ନିଜେ ଆସୁନ୍ ଦିନେ, ନିଜେ ନିଜ ଆଖିରେ ଦେଖୁନ୍ ଯେ ମୋର୍ କହଲା କଥାଟା ସତ୍ ହେ କି ମୁଇଁ ଏଇଟା ଆପଣଙ୍କୁ କଲର୍ କରି କହୁଛେଁ। ତାପରେ ତାଙ୍କର ଧର୍ମପତ୍ନୀ ଆଉ ତାଙ୍କର ଗୋଟେ ସମାଧି ସ୍ଥଳରେ ମୂର୍ତ୍ତି ବସା ହେଇଥିବା ମୂର୍ତ୍ତି ଗୁଡ଼େକେ ବି ଯଦି ଭାଙ୍ଗିଦେଲେ, ଇତାରୁ ବଡ଼ ଆଉ ଦୁଃଖର ଆଉ ସେ ଲୋକକେ ଇତାରୁ ବଡ଼ ଅସମ୍ମାନ ଆଉ କାଣା ହେଇପାରେ ଆଜ୍ଞା? ଆପଣମାନେ ବିଚାର କର। ଗୋଟେ ଲୋକ ଯଦି ମନ୍ଦିରର ପ୍ରତିଷ୍ଠାତା ଯିଏ, ସେ ଗୋଟେ ଧାର୍ମିକ ପୁରୁଷ, ତାଙ୍କର ଧର୍ମପତ୍ନୀର ମୂର୍ତ୍ତିକେ ବି ଯଦି ରାତି ରାତ ଭାଙ୍ଗି ଫିକି ଦଉଛନ୍, ଆମର୍ ଲାଗି ଇତାରୁ ବଡ଼ ଲଜ୍ଜା ଆଉ ଦୁଃଖର କଥା କିଛି ନାଇଁନ ସାର୍।
ତ ଏଇ ସବୁ ଜିନିଷକେ ଯେନ୍ ଆପଣମାନେ କହିଲେ, ଏଇ ଜିନିଷକେ ନେଇକରି ଆପଣ ବର୍ଷେ ପୂର୍ବରୁ ବି ଅନଶନରେ ବସିଥିଲେ, ତ ଆଜି ଫେର ପ୍ରେସ୍ ମିଟ୍ ଡାକବାର ଉଦ୍ଦେଶ୍ୟ କାଣା?
ବର୍ଷେ ସେ ସମୟକେ ଆମକୁ ଲିଖିତ ଆକାରରେ ଦେଲେ। ଆମର ସେ ସମୟକେ ଥିଲେ ସବ୍ କଲେକ୍ଟର ଲଲାଟେନ୍ଦୁ ବାବୁ, ଲଲାଟ ଲୁହାର ବାବୁ, ଆମର ଭଟଲିର ବିଡ଼ିଓ, ଭଟଲି ତହସିଲଦାର, ଆଇଆଇସି ସାମ୍ନାରେ ଇ କମିଟି ଲିଖିତ ଆକାରରେ ଦେଲେ ଯେ ଆମେ ଗୋଟେ ମାସରେ ସ୍ୱୀକାର କଲେ ସେଠାନେ ଯେ ଆମେ ଗୋଟେ ମାସରେ ଏଇ ମୂର୍ତ୍ତି ଆଉ ମାଧବ ବାବାଙ୍କର ଯେନ୍ ଭଙ୍ଗା ହେଇଛେ ଘରକେ ଆମେ ବନେଇଦେମୁ। କେନ୍ ହିସାବେ ବନାବ ନାଇଁ, ତାର ଯେନ୍ତା ଥିଲା ତାର ଡିଜାଇନ୍ ବି ଆମେ ତମକୁ ଦେମୁ। ସେନ ପୁରା ମିଟିଂରେ ପୁରା ଡିସ୍କସନ୍ ହେଇଥିଲା, ସେ ଡିଜାଇନ୍ ହିସାବରେ ସେ ଘରଟା ବନେଇଦେମୁ ବେଲେ। ଲେକିନ୍ ସେ ଘର ବି ନାଇଁ ବନାଲେ କି ଆଜ ତକ୍ ସେ ମୂର୍ତ୍ତି ଗୋଟେ ବରଷ ହେଲା ସ୍ଥାପନ ନାଇଁ ହେଲା। ଯେମିତି ଲାଗି ଦୁଃଖର ସହିତ ଫେର୍ ତାମାନେ ଆସନ୍ତା 20ରେ ଅନଶନରେ ଫେର୍ ବସବାର୍ ଲାଗି ସେ କଥା ଯେନ୍ କରିଥିଲେ ତାର କିଛି ପାଳନ ନାଇଁ କରବାର୍ ଲାଗି ଆପଣମାନଙ୍କୁ ଏଇଟା ଜରିଆରୁ ଏଇଟା ନିବେଦନ କରୁଛୁ। ଆପଣମାନଙ୍କର ଜରିଆରୁ ଏଇଟା ବାର୍ତ୍ତା ଦେବାର୍ ଚାହୁଁଛି, ଆସନ୍ତା 20/2ରେ ଫେର୍ ଅନଶନରେ ବସୁ, ଯେହେତୁ ବର୍ଷେ ପୁରିଗଲା ବି। ସେମାନେ ମାସେ ଟାଇମ୍ ମାଗିଥିଲେ, ଗୋଟେ ବର୍ଷରେ ବି ସେମାନେ ସେଟା ପୂରଣ କରି ନାଇଁ ପାରିଲେ।